ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ଦେଖିପାରୁଥିବେ ହେଇଛି କେତେଟା ନା 1:10। ଆଉ ଏବେ ରେଡ଼ି ହେଇକି ତ ଯାଉଛି କୁଆଡ଼େ ନା ଯାଉଛି ନୟାଗଡ଼। ଜୀବନ ସାର୍ କଲ୍ କରିଥିଲେ ଆଉ ଆସେ, ଆଜି ଗୋଟେ ବିରିୟାନୀ ପାର୍ଟି ଦେଉଛନ୍ତି ସାର୍। ଆଉ ତ ସେଇଠିକି ଯାଉଛି ଆଉ ଆଜି ତା ସେଇଠିକି ଯିବି, ତାପରେ ଯିବି କୁଆଡ଼େ, ଗାଡ଼ିଟା ରଖିଦେବି ନୟାଗଡ଼ ଘରଠି ଆଉ ରଖିଦେଇକି ଚାଲିବୁ ଖୋର୍ଦ୍ଧା। ସାର୍ ଯିବେନି, ମୁଁ ଏକଲା ଯିବି। ସେଇଠି ଶୁଭ୍ର ଅଛି ଖୋର୍ଦ୍ଧାଟି, ତ ସେଇଠୁ ଟିକେ ବୁଲାବୁଲି ହବ। କାଲି ଆଜି ଏତେ ବୁଲାବୁଲି ହବନି, କାଲି ସଣ୍ଡେରେ ବୁଲାବୁଲି ହବ। ଆଉ ତ କ'ଣ ବୁଲାବୁଲି ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ ମୁଁ ନିଜେ ବି ଜାଣିନି ଏପର୍ଯ୍ୟନ୍ତ। କୁଆଡ଼େ କ'ଣ ଯିବୁ ପ୍ଲାନିଂ ହେଇନି ଜମାରୁ। ତ ଫାଷ୍ଟ ଯାଉଛି ଜୀବନ ସାର୍ ଯେହେତୁ ଡାକିଛନ୍ତି, ତ ସେଇଠିକି ଯାଇକି ଦେଖାଉଛି। ଆଉ ତ ବହୁତ ଜୋରେ ବର୍ଷା ବି ଆସିଲାଣି, ତ ଦେଖାଉଛି ଆଉ କ'ଣ ହେଉଛି। ଆଉ ଚାଲ। ଟାଙ୍କିରେ ତେଲ ପକାଉଛୁ, କୋଉ ରେଟ୍ରେ ବର୍ଷା ହେଲାଣି। ସିଆଡ଼େ ଅନେଇକି ବସିଛନ୍ତି ସାର୍ ହେରିକା, ଗଲେ ଖାଇବାକୁ। ବର୍ଷା ତ ପକେଇଲାଣି, କ'ଣ କରିବି, ଏଇଟା ଅପେକ୍ଷା କରିବାକୁ ପଡ଼ିବ। ଆଉ
ନାଇଁ ନାଇଁ, ଯାଇକି ଆସିବି।
ବର୍ତ୍ତମାନ ବର୍ଷା ଛାଡ଼ିଲା ଆଉ ଆସିଲି। ଆଉ ସାର୍ଙ୍କୁ ଦେଖନ୍ତୁ, ସେ ପୁରା ବାହାରିକି ସାର୍ ଆଜି ଆଇଛନ୍ତି। ସାର୍ କଣ ବିରିୟାନୀଟା ଆଜି ଖିଆ ଦଉଛନ୍ତି ତାହେଲେ?
ଆଉ ହେତିକବେଳେ ଡକା ହେଲାଣି।
କ'ଣ ପାଇଁ, କୋଉ ଖୁସିରେ?
ସେ ଭିତରେ ଲେକ୍ଚର ଅଛନ୍ତି।
ଲେକ୍ଚର? କୋଉ ଲେକ୍ଚର?
Mini lecture.
ସତ ନା କଣ? ଏଇ ବାସୁ ଭାଇ ଅବସ୍ଥା ଗାଧେଇକି ପୁରା ଓଦା। କାହିଁକି, କୋଉ ଲେକ୍ଚର କାଇଁ? ବବି ଲେକ୍ଚର। ଇଏ କ'ଣ, ଇଏ ଭବିଷ୍ୟତ ଲେକ୍ଚର। ଭାଇ ଟିକେ ହାଏ କରିଦିଅନ୍ତୁ।
ଭବିଷ୍ୟତ ଲେକ୍ଚର। ହାଇ ଗାଇସ୍।
କ'ଣ ଦି ଜଣ ଯାକର ସେମ୍ ସାର୍ଟ?
ଆମେ ଏକା ଗୋଟେ ଦୋକାନ।
ଚାଲ ଚାଲ ଖାଇବା। ଓକେ, ବର୍ତ୍ତମାନ ଆମର ଦେଖିବା ବିରିୟାନୀ ପଳେଇ ଆସିଛି। ଅଣ୍ଡା ଗୋଟେ, ଚିକେନ୍ 3-4 ପିସ୍ ଦେଇଥିବ। ଆଉ ଏଇଟା ତ ମମ୍ସ କିଚେନ୍ଟି ଅଛୁ। ଆଉ ଏଇଟା ଆଗରୁ ଖାଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଏଇଠି?
ବିରିୟାନୀ ଆଗରୁ ଖାଇଛି ନା, କିନ୍ତୁ ମମ୍ସ କିଚେନରେ ଫାଷ୍ଟ ଟାଇମ୍।
ମୁଁ ଆଗରୁ ଖାଇଛି ଏଇଠି। ଆପଣଙ୍କର ଏଇଠି କେମିତି କ'ଣ ଅଛି ଟେଷ୍ଟ, କେମିତି କ'ଣ?
ବଢ଼ିଆ ଅଛି। ରାଇସ୍ ଠିକ୍ ଠାକ୍ ଅଛି, ଚିକେନ୍ 4-5 ପିସ୍ ଅଛି।
4 ପିସ୍, ଅଣ୍ଡା ଗୋଟେ।
ଅଣ୍ଡା ଗୋଟେ, ମସ୍ତ ଅଛି ଆଉ।
ଠିକ୍ ଅଛି, ଖାଆନ୍ତୁ ଆଉ ଖାଇକି ତାପରେ ଯିବା ଘଟିକି। ମୁଁ ଓଦା ହେଇଯାଇଛି ପୁରା। ଚାଲ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆସିକି ଷ୍ଟେସନଠି ପହଞ୍ଚି ଯାଇଛୁ। ଷ୍ଟେସନରେ ଆଜି ଏତେ ଲୋକ ସାର୍, ଷ୍ଟେସନଠି କଣ ଆଜି ଏତେ ଲୋକ?
ହଁ ପରା, ପ୍ରବଳ ଲୋକ।
ହେଁ, କଥା କ'ଣ?
Path over bridge ready.
ଏଇଟା କ'ଣ ପାଇଁ ଓଭରବ୍ରିଜ?
Path over bridge.
ହେଁ, ଓ ଆଚ୍ଛା, ମାନେ ଏଇ ପାଥରୁ ଏଇ ପାଥକୁ ଯିବା ପାଇଁ।
Path over bridge. Railway path over bridge. ଆର ପଟେ।
ଆଚ୍ଛା, ଏଠି ଦେଖିପାରୁଥିବେ ଆମର ଚିଲ୍ଡ ୱାଟର ଆଉ ନର୍ମାଲ ୱାଟର ବି ମଧ୍ୟ ଲାଗିଯାଇଛି ଗୋଟେ। ଏଇଟା କ'ଣ ସେକେଣ୍ଡ ହ୍ୟାଣ୍ଡ ଲାଗିଛି ନା କ'ଣ? ଏମିତି କ'ଣ କଲର ଛାଡ଼ିଗଲାଣି।
ଭାଇ, ୱାଟର ପୁରା ଥଣ୍ଡା, ପୁରା ଥଣ୍ଡା, ପୁରା ଥଣ୍ଡା।
ଜଳ ହିଁ ଜୀବନ। ଥଣ୍ଡା ପାଣି ପୁରା ରେଡ଼ି, କାମ ଚାଲିଛି। ଆଉ ଏଇଟା 2000 କେତେ ଭିତରେ କାମ ହେଇଯାଇଥିବ?
ନା ନା, ଏଇଟା ଆଉ 10 ଦିନ ଭିତରେ କାମ ହେଇଯିବ ଏଇଟା।
2030? 10 ଦିନ ଆଉ ରେଡ଼ି।
ଆଉ
ଦେଖିବା ତ ଆଜି କଣ ଏତେ ଲୋକ କୁଆଡ଼େ ସାର୍? ଏଇ ଫାଷ୍ଟ ଇଏଟାରେ ବେଶୀ ଲୋକ ହଉଛନ୍ତି ନାଇଁ କି?
ଫାଷ୍ଟ ଟ୍ରେନଟା ଟିକେ ବେଶୀ ଲୋକ ଆଉ।
ତାପରେ ଭଦ୍ରକଟା ଯୋଉ ଏତେ ଲୋକ ନାହାନ୍ତି।
ଏତେ ଲୋକ ନାହିଁ।
ଠିକ ଅଛି, ଚାଲ ତ ଟ୍ରେନ ଆସୁ, ଦେଖାଉଛି। ଆଉ ଏ ବର୍ତ୍ତମାନ ମୁଁ ଟ୍ରେନରେ ବସି ଯାଇଛି ଆଉ ସାର୍ ମୋତେ ଛାଡ଼ି ଦେଇକି ଗଲେ ହେରି। ଠିକ ଅଛି, ଜଟଣୀ ପହଞ୍ଚିକି ତାପରେ ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ଆସି ଜଟଣୀ ପହଞ୍ଚିଗଲି, ଜଟଣୀ ଷ୍ଟେସନଠି। ତ ଭାଇଟା ଆସୁଛି ନବାକୁ, ସେ ଆସିଲେ ଯିବି। ଆଉ ସେ ଆସୁ, କୁଆଡ଼େ କ'ଣ ଯିବା କ'ଣ କରିବା ଦେଖିବା। ଆଉ ତ ଗାଇସ୍, ଘରକୁ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଥରେ ବାହାରି ପଡୁଛୁ ଟିକେ ମାର୍କେଟ ବୁଲାବୁଲିରେ। ମାର୍କେଟ ବୁଲା ହଉଛି, ଯାଉଛି ଟିକେ ହେଲମେଟ ଆଣିବାକୁ ଅମିରଠୁ। ତ ହେଲମେଟ ଆଣିଲେ କାଲି ଦେଖିବା କୁଆଡ଼େ ଯିବା। ଭୁବନେଶ୍ୱର ଟାଉନ ନା, କାରଣ ଧରାଧରି କରିବ ଟ୍ରାଫିକ, ସେଥିପାଇଁ। ଆଉ
Hey, hello, hello, guys.
ଠିକ ଅଛି, ଚାଲ। ତ ଗାଇସ୍, ବର୍ତ୍ତମାନ ଆସିକି ଠିଆ ହେଇଛୁ ଆମ କଲେଜ ପାଖରେ, ଦେଖିପାରୁଥିବେ ଖୋର୍ଦ୍ଧା ଲ କଲେଜ। ଏ ପାଖରେ ଠିଆ ହେଇଛୁ ୱେଟ୍ କରିକି ଅମିର କି ହେଲମେଟ ଧରିକି ଆସିବ ବୋଲି। ଘଣ୍ଟେ ହେଲା କହିଲାଣି ଆସିବ ଆସିବ ବୋଲି, ଏପର୍ଯ୍ୟନ୍ତ ଆସିବାର ନାହିଁ। ତ ୱେଟ୍ କରୁଛୁ, ଦେଖାଯାଉ କେତେବେଳେ ଆସୁଛି। ଆଉ ତ ଆମ ମୁକୁନ୍ଦ ପ୍ରସାଦ ଭାଇ, କ'ଣ ରେଡ଼ି ତ?
ରେଡି ତ, କଣ ଜଲ୍ଦି ଆସିବ, ଲେଟ୍ ହେଲା।
ହଁ ପରା, ତ ଆସୁଛି, ଆଉ କ'ଣ କରିବା, ଡହରାଟା ଟିକେ ଡେରି କରୁଛି।
ଲେଟ୍ ହେଲେ।
ଆଉ ଆସୁଛି, ଆସିଲେ ତାକୁ ଦେଖାଉଛି। ଆଉ ଦେଖନ୍ତୁ, ଅମିର ଆସିଛି ଏତେ ସମୟ ପରେ, ଗୋଟେ ହେଲମେଟ୍ ଧରିକି ଆଇଛି। ଏଇଟା ହେଲମେଟ୍, ଏଇଟା କାହା ହେଲମେଟ୍ ଭାଇ? ଅମିର, ଏଇଟା କାହା ହେଲମେଟ୍? ଏଇଟା କେତେ ମସିହାର ହେଲମେଟଟା ଖାଲି ମୋତେ କହିଦିଏ। ଲାଜ ଲାଗୁଛି ତତେ? ମାନେ ଗୋଟେ କହିକି ଗୋଟେ ଘଣ୍ଟା ପରେ ଆଉଛୁ, ତୋତେ ଲାଜ ଲାଗୁନି? ଗୋଟେ ସାଙ୍ଗଟା ଆଇଛି, ଏଁ କଣ ଖାଇବାକୁ ଦବୁ କହ? ଡହରା କୋଉଟା ଆଉଛ କିରେ? ଠିକ ଅଛି, ଟିକେ କଣ ବୁଲାବୁଲି କରିକି ତାପରେ ଯିବି ଆଉ। ତ ଓକେ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ହେଲା। ଗାଧୁଆ ପାଧୁଆ ଗୋଟେ କଷ ଗାଧୁଆଟେ କଲି, ପୁରା ଝାଳ ଝାଳ ହେଇକି ଅବସ୍ଥା ଥିଲା, ଗୁଳୁଗୁଳିଆ ଲାଗୁଥିଲା ପୁରା। ଆଉ ଆମ ନୟାଗଡ଼ରେ ତ କଷ ବର୍ଷା ହେଇଥିଲା, ଗୋଟେ ଦେଖେଇଥିଲି ଆପଣଙ୍କୁ, କିନ୍ତୁ ଭୁବନେଶ୍ୱରରେ ବର୍ଷା ଫର୍ଷା କିଛି ନାହିଁ। ଗୋଟେ ଗାଧୁଆ ପାଧୁଆ କଲି। ତ ଶୁଭ୍ର ଯାଇଛି, ତା ସାଙ୍ଗଟାକୁ କୁଆଡ଼େ ନେଇକି ଯାଇଛି, ଗୋଟେ କାମ ଅଛି କ'ଣ ବୋଲି। ସେ ଆସିଲେ ରୋଷେଇବାସ କ'ଣ ହେବ, ଖିଆପିଆ ହେବ। ଆଉ ତ ଆସି ଗାଧୁଆ ପାଧୁଆ କରି ବସିଛି, ଦେଖାଯାଉଛି କେତେବେଳେ ଆଉଛି। ଆଉ ତ ଆଜି ତ ଆଉ ଏତେ କିଛି ବୁଲାବୁଲି ହେଲାନି। କାଲି ସକାଳୁ କୁଆଡ଼େ ଯିବାର ପ୍ଲାନିଂ ଅଛି, ଏପର୍ଯ୍ୟନ୍ତ ବି ପ୍ଲାନିଂ ହେଇନି ଯେ କୁଆଡ଼େ ଯିବୁ ବୋଲି। ଦେଖାଯାଉ କାଲି ସକାଳ ବ୍ଲଗ୍ ଷ୍ଟାର୍ଟରେ, କାଲି ବ୍ଲଗ୍ରେ ଦେଖିବେ କ'ଣ କୁଆଡ଼େ ଯାଇଛି ବୋଲି। ଆଉ ତ ଗାଇଜ, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।